ଗୋପାଳନକୁ ଓଡ଼ିଶା ସରକାରଙ୍କ ଦ୍ୱାରା ଚାଷର ମାନ୍ୟତା ମିଳିଲା ପରେ ଦୁଗ୍ଧ ଚାଷୀମାନେ ଗୋ ସମ୍ପଦ ଫାର୍ମମାନ ପ୍ରତିଷ୍ଠା କରି ଉନ୍ନତ ମାନର ଗାଈ ପାଳନ କଲେ। ଚାଷୀମାନେ କିଭଳି ଗୋ ସମ୍ପଦର ଉପଯୁକ୍ତ ଯତ୍ନ ନେବା ସହିତ ଅଧିକ କ୍ଷୀର ଉତ୍ପାଦନ କରି ଭଲ ଦୁଇ ପଇସା ଉପାର୍ଜନ କରିପାରିବେ, ସେଥିପାଇଁ ଗୋଖାଦ୍ୟ ଉପରେ ବିଶେଷ ଧ୍ୟାନ ଦିଆଗଲା, ଯେଉଁଥିରେ Odisha State Cooperative Milk Producer Federation ବା ଓମ୍ଫେଡ୍ ଏକ ପ୍ରମୁଖ ଭୂମିକା ନିର୍ବାହ କଲା। ଗୋଖାଦ୍ୟରେ କିଭଳି ପ୍ରୋଟିନ୍, ଭିଟାମିନ୍, ମିନେରାଲ୍ସ, କ୍ୟାଲସିୟମ ଇତ୍ୟାଦିର ମାତ୍ରା ନିୟନ୍ତ୍ରିତ ହେବ ଏବଂ ଗୋ ସମ୍ପଦ ସୁସ୍ଥ ଓ ନିରୋଗ ରହିବ, ସେଥିପାଇଁ ଗୋଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପମାନ ଓମ୍ଫେଡ୍ ଦ୍ୱାରା ପ୍ରତିଷ୍ଠା କରାଗଲା। ଏହିଭଳି ଏକ କାରଖାନା ଭୁବନେଶ୍ୱର ନିକଟସ୍ଥ ଫୁଲନଖରା ଜଗନ୍ନାଥପୁରଠାରେ ବିସ୍ତୃତ ଜମି ଉପରେ ନିର୍ମାଣ କରାଯାଇଛି।
ଓମ୍ଫେଡର ନ୍ୟୁଟ୍ରିଗୋଲ୍ଡ ଉତ୍ପାଦନରେ 10ଟି ଇନଗ୍ରିଡ଼ିଏଣ୍ଟ ମିଶୁଛି, ଯାହାଦ୍ୱାରା ଗୋସମ୍ପଦ ହୃଷ୍ଟପୃଷ୍ଟ ରହିବା ସହିତ ଦୁଗ୍ଧ ଉତ୍ପାଦନର କ୍ଷମତା ମଧ୍ୟ ବହୁ ଗୁଣରେ ବଢ଼ିଯାଇଛି।
ଆସନ୍ତୁ ଜାଣିବା ଏହି କାରଖାନାରେ ଗୋଖାଦ୍ୟ ପ୍ରକ୍ରିୟାକରଣ କିପରି କରାଯାଏ। ଗୋଖାଦ୍ୟ କାରଖାନା ପାଇଁ ଦରକାରୀ କଞ୍ଚାମାଲ ଗୁଡ଼ିକ ହେଲା ତୈଳବିହୀନ କୁଣ୍ଡା, ମକା, DDGS ସୋରିଷ ପିଡ଼ିଆ, rice polish powder, calcite powder, ସାଧାରଣ ଲୁଣ, ମିନେରାଲ ମିକ୍ସଚର, ସୁକ୍ରାମ ଏବଂ ଭ୍ୟାନିଲା। ଏହି କଞ୍ଚାମାଲ ଗୁଡ଼ିକ ବାହାରୁ ଆମଦାନୀ କରାଯାଇଥାଏ। ଏଗୁଡ଼ିକ ଟ୍ରକ୍ ମାଧ୍ୟମରେ ଆସି ୱେବ୍ରିଜ ଦ୍ୱାରା ଓଜନ କରାଯିବା ପରେ ସେହି କଞ୍ଚାମାଲରୁ ନମୁନାମାନ ସଂଗ୍ରହ କରାଯାଇ କାରଖାନାରେ ଥିବା ପରୀକ୍ଷାଗାରରେ ପରୀକ୍ଷା କରାଯାଏ। ଏହି ପରୀକ୍ଷା ମାଧ୍ୟମରେ କଞ୍ଚାମାଲର ଗୁଣବତ୍ତା ଉପରେ ଗୁରୁତ୍ୱ ଦିଆଯାଇଥାଏ। ତତ୍ପରେ କଞ୍ଚାମାଲଗୁଡ଼ିକୁ ସଂରକ୍ଷିତ ସ୍ଥାନ ବା ଗୋଦାମ ଘରେ ରଖାଯାଇଥାଏ। ଗୋଖାଦ୍ୟ ପ୍ରସ୍ତୁତି ପାଇଁ ପ୍ରଥମେ କଞ୍ଚାମାଲଗୁଡ଼ିକ ଡମ୍ପିଂ କରାଯାଇଥାଏ। ଡମ୍ପିଂ ପଏଣ୍ଟରେ ମ୍ୟାଗ୍ନେଟିକ୍ ଗ୍ରିଲ୍ ରିମୁଭାଲ ରହିଥାଏ, ଯାହାଦ୍ୱାରା କଞ୍ଚାମାଲରେ ଥିବା ଯେକୌଣସି ଲୁହା ଜାତୀୟ ପଦାର୍ଥ ଅଲଗା ହେଇଯାଏ। ସେହିପରି ଚେନ୍ କନଭେୟର ଏବଂ ବକେଟ୍ ଏଲିଭେଟର ମାଧ୍ୟମରେ ପ୍ରି ୱିଙ୍ଗ ବିନ୍କୁ ଗତି କରିବା ସମୟରେ କଞ୍ଚାମାଲରେ ଥିବା ଅଦରକାରୀ ପଦାର୍ଥ ଯଥା ସୁତୁଲି, କୁଟା, କାଠି, ଜରି ଇତ୍ୟାଦି ଜିଓ ଟ୍ୱିନ୍ ରିମୁଭାଲ ଏବଂ କ୍ୟାସ୍କେଟ୍ ମ୍ୟାଗ୍ନେଟ୍ ଡାଇମଣ୍ଡ ସେପ୍ ଦ୍ୱାରା ଅଲଗା ହୋଇ ପ୍ରି ୱିଙ୍ଗ ବିନ୍ରେ ସଂଗୃହୀତ ହୋଇଥାଏ। ସମଗ୍ର 14ଟି ପ୍ରି ୱିଙ୍ଗ ବିନ୍ରେ କଞ୍ଚାମାଲ ଗୁଡ଼ିକ ରହିବା ପରେ କଣ୍ଟ୍ରୋଲ ରୁମ୍ରେ ଉପାଦାନ ଗୁଡ଼ିକର ପରିମାଣ ନିର୍ଦ୍ଧାରଣ କରି ପ୍ରକ୍ରିୟାକରଣ କରାଯାଇଥାଏ। ଗୋଟିଏ ଥରରେ ବା ଗୋଟିଏ ବ୍ୟାଚ୍ରେ 1.5 ଟନ୍ କଞ୍ଚାମାଲର ପ୍ରକ୍ରିୟାକରଣ ହୋଇଥାଏ। ପ୍ରି ୱିଙ୍ଗ ବିନ୍ରୁ ପ୍ରି ୱିଗିଂ ହୋପରକୁ ଯାଇ ସଠିକ ଓଜନ ହେବା ପରେ ବ୍ୟାଚ୍ ହପର ଦ୍ୱାରା ବ୍ୟାଚ୍ କଲେକ୍ସନ ହେଇ ଭର୍ଟିକାଲ ମିକ୍ସରକୁ ଯାଏ। ଏଠାରେ ସମସ୍ତ ପ୍ରକାର କଞ୍ଚାମାଲ ଭଲ ଭାବରେ ମିଶ୍ରଣ ହୋଇଥାଏ। ତତ୍ପରେ ମିଶ୍ରିତ କଞ୍ଚାମାଲ ଗ୍ରାଇଣ୍ଡରରେ ଗୋଖାଦ୍ୟ ପାଇଁ ଆବଶ୍ୟକ କରୁଥିବା ଖାଦ୍ୟର ଆକାର ଅନୁସାରେ ପେଷଣ ବା ଗ୍ରାଇଣ୍ଡିଂ ହୋଇଥାଏ ଏବଂ ପରେ ଗ୍ରାଇଣ୍ଡିଂ ପ୍ୟାଣ୍ଟିଡ୍ସକୁ ଭଲ ଭାବରେ ମିଶ୍ରଣ କରିବା ପାଇଁ ବ୍ୟାଚ୍ ମିକ୍ସରକୁ ପଠାଯାଇ ମିଶ୍ରଣ କରାଯାଏ। ଏହିସବୁ ମିଶ୍ରଣ ମେସିନ୍ ମାଧ୍ୟମରେ ଗତି କରି ମିକ୍ସ ଫିଡ୍ ପାତ୍ରରେ ଜମା ହୁଏ। ଏହି ମିକ୍ସ ଫିଡ୍ ପାତ୍ରର ଧାରଣ କରିବାର କ୍ଷମତା 8 ବ୍ୟାଚର କ୍ଷମତା ସହିତ ସମାନ ହୋଇଥାଏ। ତତ୍ପରେ ପ୍ୟାଲେଟ ମିଲ୍ ଷ୍ଟାର୍ଟ କରାଯାଏ। ମିକ୍ସ ଫିଡ୍ ବିନ୍ରୁ ମିଶ୍ରିତ ଦ୍ରବ୍ୟ କଣ୍ଡିସନର ଦ୍ୱାରା ବଏଲରକୁ ନିର୍ଗତ ବାଷ୍ପ ଆସି ପେଲେଟ ମିଲ୍ରେ ପେଲେଟ ଫିଡ୍ ତିଆରି ହେଇ କୁଲରରେ ଥଣ୍ଡା ହେବାକୁ ଯାଏ। କୁଲରରେ ଥଣ୍ଡା ହେବା ପରେ ପ୍ୟାଲେଟ ସେଲ୍ଫ ମାଧ୍ୟମରେ ଯାଇ ଫିନିଶ ଫିଡ୍ ବିନ୍ରେ ଏକତ୍ରିତ ହେଇଥାଏ। ଏହି ଫିନିଶ ଫିଡ୍ ବିନ୍କୁ ବ୍ୟାଗିଂ ମେସିନ୍ ସହିତ କନେକ୍ଟ କରାଯାଇଛି, ଯାହାଦ୍ୱାରା ଉତ୍ପାଦିତ ଗୋଖାଦ୍ୟ ସିଧାସଳଖ ଭାବେ ଥଳିରେ ନିର୍ଦ୍ଦିଷ୍ଟ ଓଜନର ସଂଗୃହୀତ ହେଇ ସିଲେଇ ମେସିନ୍ ଦ୍ୱାରା ସିଲେଇ ହେବା ପରେ ଗତିଶୀଳ ଟ୍ରାକ୍ ମାଧ୍ୟମରେ ଯାଇ ଗୋଦାମ ଘରେ ସୁରକ୍ଷିତ ଭାବରେ ରଖାଯାଇଥାଏ। ପରବର୍ତ୍ତୀ ସମୟରେ ଏହି ଉତ୍କୃଷ୍ଟ ମାନର ଗୋଖାଦ୍ୟକୁ ଗୋ ଚାଷୀମାନଙ୍କ ଆବଶ୍ୟକତା ଭିତ୍ତିରେ ବିଭିନ୍ନ ଅଞ୍ଚଳକୁ ଯୋଗାଇ ଦିଆଯାଏ। ବାସ୍ତବିକ ଗୋଖାଦ୍ୟ ଉତ୍ପାଦନ କ୍ଷେତ୍ରରେ ଓମ୍ଫେଡର ଦୂରଦୃଷ୍ଟି ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହା ପାଇଁ ଆଜି ଘରେ ଘରେ ଓମ୍ଫେଡ ପରିଚିତ ହୋଇପାରିଛି। ସହଜ, ସୁଲଭ ଏବଂ ଉତ୍ତମ ଗୁଣଯୁକ୍ତ ଓମ୍ଫେଡ୍ ଗୋଖାଦ୍ୟ ଚାଷୀମାନଙ୍କର ମେରୁଦଣ୍ଡକୁ ସଳଖି ରଖିବାରେ ବିଶେଷ ଭୂମିକା ଗ୍ରହଣ କରୁଛି, ଯାହା ସବୁ ସମୟ ପାଇଁ ଗୋଦୁଗ୍ଧ ଉତ୍ପାଦନକାରୀ ଚାଷୀମାନଙ୍କ ପାଇଁ ଏକ ଆଶୀର୍ବାଦ।